ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏ କଥା କହିବାର କାରଣ ହେଉଛି ଯେ ମଣିଷ ଯେଉଁ କର୍ମ କରେ ତାକୁ ସେଇ କର୍ମ ସାରା ଜୀବନ ପାଇଁ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ରଖିଦିଏ। ସରକାରୀ ଭାବେ କର୍ମମୟ ଜୀବନରୁ ଅବସର ନେଇଛନ୍ତି ସେମିତି ଜଣେ କର୍ମଚାରୀ, ଏ କଥା ସତ। ହେଲେ ତାଙ୍କ ହାତ ତିଆରି କ୍ରୀଡ଼ାବିତ୍ମାନେ ନିଜ କ୍ରୀଡ଼ା ପ୍ରଦର୍ଶନ କରି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ସୁନାମ ସାଉଁଟିଛନ୍ତି, ତାହା ତାଙ୍କୁ ଇତିହାସର ଦସ୍ତାବିଜରେ ସବୁଦିନ ପାଇଁ ସାଇତି ରଖିଥିବ। ସେଇ ଯୋଗଜନ୍ମା ସାଧକ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସଭିଙ୍କ ପ୍ରିୟ ଅମୁଲ୍ୟ ନନ୍ଦ ବିହାରୀ ସାର୍, ଯାହାଙ୍କୁ ନେଇ ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନା କ୍ରୀଡାରତ୍ନ ଅମୁଲ୍ୟ।
ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଜନ୍ମିତ ଅମୁଲ୍ୟ ନନ୍ଦ ବିହାରୀ 1986 ମସିହା ନଭେମ୍ବର 6 ତାରିଖରେ ନିଜର ପ୍ରଶିକ୍ଷଣର କଳା କୌଶଳ ନେଇ ସୁନ୍ଦରଗଡ଼ ଜିଲ୍ଲାର ପାନପୋଷ କ୍ରୀଡ଼ା ଛାତ୍ରାବାସରେ ନିଯୁକ୍ତି ପରଠାରୁ ପଛକୁ ବୁଲି ଦେଖିନାହାନ୍ତି ଅମୁଲ୍ୟ ନନ୍ଦ। ଜନ୍ମ ମାଟି ଛାଡ଼ି କର୍ମଭୂମି ହିସାବରେ ରାଉରକେଲା ତଥା ସୁନ୍ଦରଗଡ଼କୁ ଦେଇଛନ୍ତି ଅନେକ ଜାତୀୟ ଓ 30ରୁ ଅଧିକ ଆନ୍ତର୍ଜାତିକ ହକି ଖେଳାଳି, ଯେଉଁଥିରେ ଅଛନ୍ତି ଅଲମ୍ପିଆଡ ଲାଜୁରୁସ ବାର୍ଲା, ଇଗ୍ନେସ୍ ତିର୍କି, ୱିଲିୟମ ଖାଲକୋ, ସୁନିତା ଲାକ୍ରା, ଲିଲିମା ମିଞ୍ଜ ଓ ନମିତା ଟପନୋ।
ମୁଁ ଅମୁଲ୍ୟ ସାର୍ଙ୍କଠୁ ମୁଁ ନିଜେ ମଧ୍ୟ ପ୍ରାକ୍ଟିସ୍ ନେଇଛି ଆଉ ବହୁତ ଭଲ କୋଚ୍ ଅଟନ୍ତି। ତାଙ୍କ ଜରିଆରେ ମୁଁ ଏବେ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବନିପାରିଛି। ଆଉ ମୁଁ ବହୁତ ଦୁଃଖିତ ଅଛି କି ଏମିତି ଆମ ପାଇଁ ବହୁତ ଭଲ କୋଚ୍ ଥିଲେ। ଆଉ ମୁଁ ଚାହେଁ କି ଆଗାମୀ ଦିନରେ ତାଙ୍କ ଭବିଷ୍ୟତରେ ସେ ଭଲ କି ରହିବେ। ଯେମିତିକି ଆଉ ଅନ୍ୟ ସମସ୍ତଙ୍କ କୋଚ୍ଠୁ ସେ ଅନ୍ୟ ଥିଲେ ଆମ ବିହାରୀ ସାର୍। ସମସ୍ତଙ୍କ କୋଚିଂ ଏକା ଭଳିଆ ନାଇଥାଏ, ତାଙ୍କର କିଛି ଅନ୍ୟ ଗୁଣ ଥିଲା, ଅନ୍ୟ ଶିଖାଉଥିଲେ ଆମକୁ, ଯାହାକି ଆମେ ସେଇ ଟେକ୍ନିକକୁ ବହୁତ ଶୀଘ୍ର ଶିଖି ପାରୁଥିଲୁ।
ସେହିଭଳି ଭାରତକୁ ଦେଇଛନ୍ତି ଜ୍ୟୋତି ସୁନିତା କୁଲୁ, ସୁଭଦ୍ରା ପ୍ରଧାନ ଓ ପ୍ରବୋଧ ତିର୍କି ଭଳି ଉଦୀୟମାନ ଅଧିନାୟକ। ବିଗତ 35 ବର୍ଷରୁ ଅଧିକ ସମୟ ଧରି ହକି ଖେଳ ଓ ଖେଳାଳିଙ୍କ ସହିତ ଜଡ଼ିତ ରହି ହକିର ଗଡ଼ ସୁନ୍ଦରଗଡ଼କୁ ଏକ ପ୍ରତିଷ୍ଠିତ କ୍ରୀଡ଼ା ଜିଲ୍ଲାରେ ପରିଣତ କରିବାରେ ଅମୁଲ୍ୟ ନନ୍ଦଙ୍କ ପ୍ରୟାସ ଆଜି ବିଶ୍ୱ ଦରବାରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଓଡ଼ିଶା ସରକାର ମଧ୍ୟ ଅମୁଲ୍ୟ ନନ୍ଦଙ୍କ ଦକ୍ଷତାକୁ ଦେଖି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରରେ ମଧ୍ୟ ସମ୍ମାନିତ କରିଛନ୍ତି। ହକି ଖେଳାଳିଙ୍କ ବିକାଶ ଓ ସେମାନଙ୍କ ଉନ୍ନତି ନିମନ୍ତେ ଅମୁଲ୍ୟ ନନ୍ଦ ସଦାବେଳେ ନିଜର ପ୍ରୟାସ ଜାରି ରଖିବା ସହିତ ନିଜର କଳା କୌଶଳ ଖେଳାଳିଙ୍କ ସୁଖ ଦୁଃଖର ସାଥୀ ହୋଇ ଯେଉଁ ଉଦ୍ୟମ ଆଉ ଦେଖିବାକୁ ମିଳିବ ନାହିଁ। ରାଉରକେଲାରେ ଆଜି ଅବସର ନେଉଛନ୍ତି ସତ, କିନ୍ତୁ ଆଖିରେ ନାହିଁ ଦୁଃଖ, ଅଛି ଆଗକୁ ଅନେକ ଅଲିମ୍ପିଆଡ ଖେଳାଳି ସୃଷ୍ଟି କରିବାର ପ୍ରୟାସ ବା ଇଚ୍ଛା ଶକ୍ତି।
2008 ଚିଲିରେ ମ୍ୟାଚ୍ ଖେଳ ହେଉଥାଏ, ଅଲିମ୍ପିକ୍ କ୍ୱାଲିଫାଏ। ପ୍ରବୋଧ କ୍ୟାପ୍ଟେନ୍, ଆମର ଓଡ଼ିଶାରୁ ଚାରି ଚାରି ଜଣ ପିଲା ଖେଳୁଥିଲେ, ପାଞ୍ଚ ଜଣ କ୍ୟାମ୍ପରେ ଥିଲେ। ଯଦି ସେଇ 2008 ମସିହାରେ ଯେତେବେଳେ ଇଣ୍ଡିଆନ୍ ଟିମ୍ ଚିଲିରେ ଇଂଲଣ୍ଡଠୁ 2-1ରେ ହାରିଗଲା, ଯଦି ଡ୍ର କରିଥାନ୍ତା ହେଲେ ବି ଇଣ୍ଡିଆନ୍ ଟିମ୍ କ୍ୱାଲିଫାଇ କରିପାରିଥାନ୍ତା ଅଲିମ୍ପିକ୍ ଲାଗି। ସେଇଟା ଗୋଟେ ମାନେ ଦୁଃଖ ରହିଗଲା ଯେ ଇଣ୍ଡିଆନ୍ ଟିମ୍ ଏତେ ଭଲ ଖେଳିକିରି ବି ଯେତେବେଳେ ଆମ ଓଡ଼ିଶା ପ୍ରବୋଧ ତିର୍କୀ କ୍ୟାପ୍ଟେନ୍ ଥିଲା, ଆଉ ଚାରିଟା ପାଞ୍ଚ ଆମର ମ୍ୟାକ୍ସିମମ୍ ପିଲା ଥିଲେ ଓଡ଼ିଶାର ଅଲିମ୍ପିକ୍ସ ପାଇବା ପାଇଁ, ସେ ସମୟ ଯେତେବେଳେ ଆମେ ହାରିଗଲେ ଇଣ୍ଡିଆନ୍ ଟିମ୍ ଚିଲିରେ, ସେଇଟା ଗୋଟେ ବଡ଼ ଦୁଃଖ ଲାଗିଲା ଯେ ମାନେ ଆମେ ଯେଉଁ ଏତେ ଏତେ ଅଲିମ୍ପିକ୍ସ ଗୋଲ୍ଡ ପାଇଥିଲୁ, ଯେ ଆଜି ଗୋଟେ ଦିନ ଆସିଲା ଯେତେବେଳେ କି ଆମେ ଅଲିମ୍ପିକ୍ କ୍ୱାଲିଫାଇ କରିପାରିଲୁନୁ। ସେଇଟା ଗୋଟେ ମାନେ ନିଜକୁ ବହୁତ ବାଧିଲା, ସମସ୍ତଙ୍କୁ ଯେତେ ଥିଲା ସମସ୍ତଙ୍କୁ ବାଧିଲା, ହକି ପ୍ରେମୀ ଯେତେ ସମସ୍ତଙ୍କୁ ବାଧିଥିବ। କାରଣ ଆମେ ହକିରେ ବହୁତ ଆଗରେ ଟପ୍ରେ ଥିଲୁ, ତାପରେ ଆସ୍ତେ ଆସ୍ତେ କମିଲୁ, କିନ୍ତୁ ଏମିତି ଗୋଟେ ଟାଇମ୍ ଆସିଲା ଯେତେବେଳେ ଆମେ କ୍ୱାଲିଫାଇ କରିପାରିଲୁନୁ, ଯେଉଁଟାକି ମାନେ ସମସ୍ତଙ୍କୁ ଦୁଃଖ ଦେଲା, ମୋତେ ବି ବହୁତ ଦୁଃଖ ଲାଗିଲା।
Bureau report, Focus Plus.
ଆଜି ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର।